ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ା ଘଷା। ତେବେ ଚାଲନ୍ତୁ ଦେଖିନେବା ଚୁଡ଼ା ଘଷା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଚୁଡ଼ା ଘଷା ବନେଇବା ପାଇଁ କେବଳ ଏତିକି ହିଁ ସାମଗ୍ରୀ ଦରକାର ପଡ଼ିବ, ଯେଉଁଥିରେ ମୁଁ ନେଇଯାଇଛି 2 କପ୍ ଚୁଡ଼ା, 4 ଚାମଚ ଚିନି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଅଧ ଗିନା ନେଇଯାଇଛି ନଡ଼ିଆ କୋରା। ମସଲା ଭିତରେ ଦେଖନ୍ତୁ, ମୁଁ ନେଇଛି 1 ଚାମଚ ଗୋଲମରିଚ, 4ଟି ଅଳେଇଚ, 6ରୁ 8ଟି ଲବଙ୍ଗ ଓ ଗୋଟେ ଛୋଟ ଖଣ୍ଡ ଖାଇବା କର୍ପୂର। ବର୍ତ୍ତମାନ ସବୁ ମସଲାକୁ ଭଲ ଭାବରେ ଗୁଣ୍ଡ କରି ନେବା। 2 ଚାମଚ ଘିଅ ମଧ୍ୟ ନେଇଛି, ଯାହାକୁ ମୁଁ ତରଳେଇକି ରଖିଛି। ବର୍ତ୍ତମାନ ଦେଖନ୍ତୁ, ଚୁଡ଼ାରେ ଯଦି କିଛି କଳା ଚୁଡ଼ା କିମ୍ବା ଧାନ ଥାଏ, ତାକୁ ଆମେ ପରିଷ୍କାର କରି ବାଛି ନେବା। ଭଲ ଭାବରେ ପରିଷ୍କାର କରି ବାଛି ସାରିଲା ପରେ ଚୁଡ଼ାକୁ ଖଦଡ଼ କରି ଗ୍ରାଇଣ୍ଡିଙ୍ଗ କରିନେବା। ସୁଜି ଯେଭଳି ଖଦଡ଼ ହୋଇକି ରହିଥାଏ, ଠିକ୍ ସେଇଭଳି ଭାବରେ ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ବିଲକୁଲ ବି ବେଶୀ ଚିକଣ କରିବାନି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବା 2 ଚାମଚ ଘିଅ। ଘିଅ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଚୁଡ଼ା ଆଉ ଘିଅକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଦୁଇ ପାପୁଲି ସାହାଯ୍ୟରେ ଭଲ ଭାବରେ ଘଷିବା। ଯେହେତୁ ଏହାର ନାଁ ହିଁ ଚୁଡ଼ା ଘଷା, ସେଥିପାଇଁ ଏହାକୁ ଘଷିବାଟା ନିହାତି ଜରୁରୀ। ଚୁଡ଼ା ଆଉ ଘିଅ ଭଲ ଭାବରେ ମିକ୍ସ ହୋଇସାରିଲା ପରେ ବର୍ତ୍ତମାନ ଏଥିରେ ଆଡ଼୍ କରିବା 4 ବଡ଼ ଚାମଚ ଚିନି ଗୁଣ୍ଡ। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଗୁଣ୍ଡ କରିକି ରଖିଥିବା ମସଲା, ଯେଉଁଥିରେ ଅଛି ଅଳେଇଚ, ଲବଙ୍ଗ, ଖାଇବା କର୍ପୂର ଓ ଗୋଲମରିଚ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ଅଧ ଗିନା ନଡ଼ିଆ କୋରା ଆଡ଼୍ କରୁଛି। ଆପଣ ଚାହିଁଲେ କ୍ୱାଣ୍ଟିଟିକୁ ବଢ଼େଇ ମଧ୍ୟ ପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ ଥରେ ଦୁଇ ପାପୁଲି ସାହାଯ୍ୟରେ ସବୁ ଜିନିଷକୁ ଭଲ ଭାବରେ ଘଷି ଘଷି ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ଚୁଡ଼ା ଘଷା ପୁରା ପ୍ରସ୍ତୁତ ହୋଇଗଲାଣି। ଆପଣ ଚାହିଁଲେ ଏଥିରେ କଟା ନଡ଼ିଆ, କଟା ସେଉ ଆଉ ବୁନ୍ଦି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁଡ଼ା ଘଷା ବହୁତ ହି ସହଜ ଉପାୟରେ ପ୍ରସ୍ତୁତ ହୋଇଯାଇଛି। ଆପଣ ଗଣେଶ ପୂଜା ହେଉ କିମ୍ବା ସରସ୍ୱତୀ ପୂଜା ହେଉ କିମ୍ବା ଯେକୌଣସି ପୂଜା କିମ୍ବା ବ୍ରତରେ ଏଇଭଳି ଚୁଡ଼ା ଘଷା କରି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ତେବେ ଭିଡ଼ିଓଟି କେମିତି ଲାଗିଲା, ମତାମତ ଦେଇ ନିଶ୍ଚିତ ଭାବରେ ଜଣାନ୍ତୁ। ରହୁଛି, ନମସ୍କାର।